ଖରାଦିନିଆ ଫଳ ମଧ୍ୟରେ ତରଭୁଜ ହେଉଛି ଗୋଟିଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। କାହିଁକିନା ତରଭୁଜରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯେପରିକି potassium, riboflavin, iron, calcium, zinc, fibre, niacin, vitamin A, C ଏବଂ ଲାଇକୋପିନ୍, ଯାହା ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରିଥାଏ। ତେବେ ଏଥିରେ ଭିଟାମିନ୍ ଏ ରହିଥିବାରୁ ଏହା ଦୃଷ୍ଟିଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଲାଭଦାୟକ ହୋଇଥାଏ। ଆଉ ଖରାଦିନେ ତରଭୁଜ ଜୁସ୍କୁ ପିଇଲେ ପେଟ ସହିତ ମସ୍ତିଷ୍କ ମଧ୍ୟ ଥଣ୍ଡା ରହିଥାଏ, ଯାହାଦ୍ୱାରା ରାଗ ନିୟନ୍ତ୍ରଣରେ ରହିଥାଏ। ସେଭଳି ହୃଦୟ ସମ୍ବନ୍ଧୀୟ ରୋଗରୁ ଉପଶମ ଦେବାରେ ମଧ୍ୟ ତରଭୁଜ ବହୁତ ଉପକାରୀ ହୋଇଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିବା ସହିତ ଶରୀରରେ ରକ୍ତର ପରିମାଣ ବୃଦ୍ଧି ପାଇଥାଏ। ତରଭୁଜ ଖାଇବା ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ କମ୍ କ୍ୟାଲୋରି ଏବଂ ଉଚ୍ଚ ଫାଇବର ଥାଏ, ତେଣୁ ଏହା ପେଟକୁ ଶୀଘ୍ର ଭରିଦିଏ, ଯାହାଦ୍ୱାରା କିଛି ଖାଇବା ଭଳି ଅନୁଭବ କରେ ନାହିଁ। ଆଉ ଏଥିରେ ପ୍ରଚୁର ଜଳ ରହିଛି, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ଏବଂ ଶରୀରକୁ ଡିହାଇଡ୍ରେଟ୍ ହେବାକୁ ଦେଇନଥାଏ। ତରଭୁଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଏଥିରେ ଥିବା ଭିଟାମିନ୍ ସି ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସେଭଳି ତରଭୁଜରେ ବହୁତ ଫାଇବର ଏବଂ ପାଣି ଥାଏ। এই ଦୁଇଟି ଜିନିଷ ହଜମ ପ୍ରକ୍ରିୟାକୁ ଠିକ୍ ରଖିବାରେ ସହାୟକ ହୋଇଥାଏ। ଏହା ସହିତ ହଜମ ପ୍ରକ୍ରିୟା ସଠିକ୍ ଭାବରେ କାମ କରିଥାଏ ଏବଂ କୋଷ୍ଠକାଠିନ୍ୟ, ଗ୍ୟାସ୍, ଝାଡ଼ା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଆଉ ତରଭୁଜ ଖାଇବା କିମ୍ବା ଏହାର ରସ ପିଇବା ଦ୍ୱାରା ଶରୀରରେ ଖରାପ କୋଲେଷ୍ଟ୍ରଲ ସୃଷ୍ଟି ହୋଇନଥାଏ, ଯାହା ହାର୍ଟ ସମସ୍ୟା ପାଇଁ ସବୁଠାରୁ ବଡ଼ ବଡ଼ କାରଣ ହୋଇଯାଏ। ଯଦି ଆପଣଙ୍କର ମାଂସପେଶୀ ଯନ୍ତ୍ରଣା ହେଉଛି, ଆପଣ ତରଭୁଜ ଖାଇପାରିବେ। ସେଭଳି ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ତରଭୁଜ। କିନ୍ତୁ ମନେ ରଖନ୍ତୁ, ରାତିରେ କେବେ ମଧ୍ୟ ତରଭୁଜ ଖାଇବା ଉଚିତ ନୁହେଁ। ଏହାକୁ ଦିନର ଯେକୌଣସି ସମୟରେ ଖାଇପାରିବେ, କିନ୍ତୁ ଏହାର ବ୍ୟବହାର ପାଇଁ ଉପଯୁକ୍ତ ସମୟ ହେଉଛି ଅପରାହ୍ନରେ। ଆଉ ବିଶେଷ କଥା ହେଉଛି, ଏହାକୁ ଖାଇବା ପରେ ପାଣି, କ୍ଷୀର, ଲସି ଏବଂ ଥଣ୍ଡା ପାନୀୟ ଭଳି ଜିନିଷ ଖାଇବା ଉଚିତ ନୁହେଁ।